ପାଣିରୁ ବାହାରୁଛି ଜିଆ ସହିତ ଗୋଳିଆ ବାଲି। ସରକାର ବସୁଧା ଯୋଜନାରେ ଦେଉଛନ୍ତି ପିଇବା ପାଣି। ତୁଳଙ୍ଗ ପଞ୍ଚାୟତବାସୀ ଏହି ପାଣି ପିଇ ରୋଗରେ ହେଉଛନ୍ତି ହନ୍ତସନ୍ତ। ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି ମିଳୁନି ସୁବ୍ୟବସ୍ଥା। ଆଗକୁ ଦେଖିବାକୁ ବାକି ରହିଲା କେବେ ମିଳିବ ସ୍ୱଚ୍ଛ ପିଇବା ପାଣି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ଥିବା ବସୁଧା ଯୋଜନା ମାଧ୍ୟମରେ ଲୋକଙ୍କୁ ସରକାର ଘରେ ଘରେ ଦେଇଛନ୍ତି ପିଇବା ପାଣି। କିନ୍ତୁ ବାସ୍ତବରେ ସେହି ପାଣି ବ୍ୟବହାର କରି କେତେ ଯେ ରୋଗ ବୈରାଗ୍ୟ ହେଉଛି, ତାହା ସରକାରଙ୍କୁ ଜଣାନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତୁଳଙ୍ଗ ପଞ୍ଚାୟତରୁ ପାଣି ସପ୍ଲାଇ ହେଉଥିବା ବିଭିନ୍ନ ଗ୍ରାମମାନଙ୍କରେ। କେଉଁଠି ଜିଆ ବାହାରିଲାଣି ତ ଆଉ କେଉଁଠି ପାଣି ମିଶା ପଙ୍କ, ଆଉ କେଉଁଠି ପୋକ। ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କଲେ ମଧ୍ୟ ଶୁଣୁନି ପ୍ରଶାସନ। ସେହିପରି ଆଜକୁ 8 ମାସ ହେଲା ତୁଳଙ୍ଗ ବସୁଧା ଯୋଜନା ପମ୍ପ ହାଉସ୍ ପାଖରେ ପାଇପ୍ ଫାଟି ସେହି ବାଟ ଦେଇ ବହୁ ଅଳିଆ ଆବର୍ଜନା ଲୋକଙ୍କ ଘରକୁ ଯାଉଥିବା ବେଳେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏଥିପ୍ରତି ନଜର ନାହିଁ। ଏହି ପାଣି କେବଳ ଗୋଟିଏ ପଞ୍ଚାୟତରେ ସୀମିତ ନଥିବା ବେଳେ ଏହାର ଆଖପାଖ ଗରାମ, ଜଗନ୍ନାଥପୁର ପଞ୍ଚାୟତରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। କିଛି ଉପାୟ ନ ପାଇ ତୁଳଙ୍ଗ ଗ୍ରାମର କିଛି ବାସିନ୍ଦା ବସୁଧା ଗ୍ରାହକ ସେବା କେନ୍ଦ୍ରକୁ ଫୋନ୍ କରି ଅଭିଯୋଗ ନମ୍ବର RWSS215462ରେ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ପାନୀୟ ଜଳ ବିଭାଗ ଏହା ଉପରେ କିଛି ପଦକ୍ଷେପ ନ ନେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଆଜ୍ଞା, ଏଠି ପାଇପ୍ ଲାଇନ୍ ଫାଟିକି ହେଲା କି ଆଜ୍ଞା, ଏଠି ପାଇପ୍ ଲାଇନ୍ ଫାଟିକି ପାଣି ଏଠୁ ଯାଉଛି ଘରେ। ମାନେ ପର୍ସନାଲ ଯେଉଁମାନେ ଘରେ ନେଇଛନ୍ତି ପାଣି, ସେମାନଙ୍କ ଘରେ ଜିଆ ଏଡ଼େ ଏଡ଼େ ଆଜ୍ଞା ଭାସିଲେଣି। ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଆଗରୁ 8 ମାସ ହେଲାଣି ଏଇ ଜିନିଷ ଏଇଠି ଅଛି, ଏଇ ଜିନିଷ ଏମିତି ହିଁ ଅଛି।
ତିର୍ତ୍ତୋଲରୁ ଭାନୁ ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।